ସ୍ୱାମୀ ଚାଲିଯିବା ପରେ ଭଙ୍ଗା ଘରେ କଟୁଛି ଦିନ। ଶୋଚନୀୟ ଅବସ୍ଥାରେ ଏବେ ବିଧବା ମହିଳା। ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ କୁଟ୍ରାଗଡ଼ ଗ୍ରାମ ପଞ୍ଚାୟତ ହୁକୁମାତୋଳା ଗ୍ରାମରେ ଜଣେ ଆଦିବାସୀ ଗରିବ ବିଧବା ମହିଳା ସୀତେ ସିକାକାଙ୍କ ପରିବାର ଏବେ ଭଙ୍ଗା ଘରେ ଦିନ କାଟୁଛନ୍ତି। ପ୍ରଶାସନିକ ଅଧିକାରୀ, ନେତା, ମନ୍ତ୍ରୀ ସମସ୍ତଙ୍କୁ ଗୁହାରି କରିସାରିବା ପରେ ବି କମୁନି ତାଙ୍କ ଦୁର୍ଦ୍ଦଶା। ବିଗତ ପ୍ରାୟ 8 ବର୍ଷ ତଳେ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ଘଟିଥିଲା। ପରେ ସେ ନିଜ ଛୁଆ ପିଲାଙ୍କ ସହ ଗୋଟେ ଭଙ୍ଗା ଘରେ ରହି ଆସୁଥିବା ବେଳେ ମୁଣ୍ଡ ଗୁଞ୍ଜିବାକୁ ଭଲ ଘର ନଥିବା ସହ ପେଟକୁ ଦାନା ଯୋଗାଇବାର ଚିନ୍ତା ହେଉଛି।
ଘର ଦୁଆର ତ ଆଜ୍ଞା ପଡ଼ିକିଲା। ଆମ ସ୍ୱାମୀ ମରିକି 8 ବର୍ଷ ହେଲା। 8 ବର୍ଷ ପରେ ଘର ଭାଙ୍ଗିଲା। ସେ ମରିକି 6 ମାସ ପରେ ଘର ଭାଙ୍ଗିଲା। ତାପରେ ଘର ଭାଙ୍ଗିଲା ଯେ କାହାକୁ ମୁଁ କହିଲେ ବି କୁହ ମୋତେ ପଚାରୁନାହାନ୍ତି। ମୁଁ ତ କିଛି ଜାଣିବିନି ନା, କେଉଁଠି ଗଲେ କ'ଣ ହେବ, ନ ଗଲେ କ'ଣ ହେବ ବୋଲି ମୁଁ ଜାଣିଥିଲେ ତ କେଉଁଠି ହେଲେ ଯିବି। ମୁଁ ଗୋଟେ ବିଧବା ସ୍ତ୍ରୀ, ପାଟ ସାଟ କିଛି ପଡ଼ିନି, ଆଖି ଥାଇକିରି ଅନ୍ଧ, କ'ଣ ଦେଖିଲେ ମୋତେ କ'ଣ ଜଣା ପଡ଼ିବ କି? ବଡ଼ ଖାକୃତିରେ ରହୁଛି, ଦେଖୁ ଗଳି ଯାଉଛି। ବର୍ଷା ଆସିଲେ, ବର୍ଷା ହେଲେ ଏଇଠି ସେଠି ହେଇକି ପଡ଼ୁଛୁ, ଆ ଟିମ୍ବା ତା ଟିମ୍ବା। ପିଲାମାନେ ହଷ୍ଟେଲରେ ପାଠ ପଢ଼ୁଛନ୍ତି। ପୁଅକୁ ପୁଅ 2ଟା, ଝିଅ 2ଟା ହଷ୍ଟେଲରେ ପଢ଼ୁଥିଲେ। ଏବେ ଝିଅଙ୍କର ବାହାରିଲା 2ଟା ଯାକ, ପୁଅମାନଙ୍କର ହଷ୍ଟେଲ ରହୁଛନ୍ତି। ଗୋଟେ ଝିଅ କଲେଜ ଯାଉଛି, ଗୋଟେ ଝିଅ କଲେଜରେ ମୁଁ ଆଡ଼ମିସନ୍ କରିପାରିଲି ନାହିଁ, ମୁଁ ଏଠି ପାସ୍ କରିକି ଜଣେ ରହୁଛି ଘରେ।
ଘର ତ ଆଜ୍ଞା କିଛି ନାହିଁ, ସବୁ ଗଳି ଯାଉଛି। ଆଉ କେତେ ବର୍ଷ ହେଲାଣି BDO କହିକି ଲେଖିକି ଦେଲି, ହେଲେ ବି ହେଉନାହିଁ। ଜାଣିଲ କି, ସ୍ୱାମୀ ମରିକି 8 ବର୍ଷ ହେଲାଣି, ସେ ଖୁଦ କିଛି ନାହିଁ, କିଛି ଘର ବି ଦ୍ୱାର କିଛି ନାହିଁ। ସରକାର ତ କହୁଛୁ ଆଜ୍ଞା, ତାଙ୍କେ ଖଣ୍ଡେ ଘର ଦେଲେ ସୁବିଧା ହୁଅନ୍ତି। କ'ଣ କରିବା, ପିଲା ଛୁଆ ତ ବହୁତ ଅସୁବିଧା ଆଜ୍ଞା। ଆଉ ପିଲା ପଢ଼ୁଛନ୍ତି, ହଷ୍ଟେଲରେ ବି ଅଛନ୍ତି। ଆଉ କଲେଜ ଯାଉଥିଲା ଗୋଟେ ପିଲା, ସିଏ ବି ଆଡ଼ମିସନ୍ ହେଇପାରିଲା ନାହିଁ।
ସମ୍ପୃକ୍ତ ମହିଳାଙ୍କର 2 ଝିଅ, 2 ପୁଅ, ପରିବାରରେ ସମୁଦାୟ 4 ଜଣ ସଦସ୍ୟ। ଆଜକୁ 8 ବର୍ଷ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ଜାତୀୟ ସମାଜ ମଙ୍ଗଳ ଯୋଜନା, ଖାଦ୍ୟ ନିରାପତ୍ତା ଯୋଜନା, ପକ୍କା ଘର ଯୋଜନା ଭଳି ସମସ୍ତ ଯୋଜନାରୁ ବଞ୍ଚିତ କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ତେବେ ବର୍ତ୍ତମାନ ଏହି ଗରିବ ବିଧବା ମହିଳା ସୀତେ ସିକାକାଙ୍କ ଉପରେ ପ୍ରଶାସନିକ ଦୃଷ୍ଟି ପଡ଼ିଲେ ଘର ଖଣ୍ଡେ ମିଳିବା ସହ ବିଭିନ୍ନ ଯୋଜନାରେ ତାଙ୍କୁ ଅନ୍ତର୍ଭୁକ୍ତ କରାଯାଆନ୍ତା। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।